କାଳ ସାଜିଲା ଅଦିନିଆ ବର୍ଷା, ବଜ୍ରାଘାତରେ ଚାଲିଗଲା 2 ଜଣ ମଇଁଷି ଜଗୁଆଳିଙ୍କ ଜୀବନ। ମିଳିଥିବା ସୂଚନା ଅନୁଯାୟୀ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଜରଡ଼ା ଥାନା ଅନ୍ତର୍ଗତ ନାରାୟଣପୁର ଗ୍ରାମର 2 ଜଣ ମଇଁଷି ଜଗୁଆଳିଙ୍କର ବଜ୍ରାଘାତରେ ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ ଯେ ଆଜି ଅପରାହ୍ନରେ ଉଭୟ ମଇଁଷି ଚରାଇବାକୁ ପଡ଼ିଆକୁ ଯାଇଥିବା ସମୟରେ ପ୍ରବଳ ଘଡ଼ଘଡ଼ି ପବନ ସହ ସାମାନ୍ୟ ବର୍ଷା ମଧ୍ୟ ହୋଇଥିଲା। ସେହି ସମୟରେ ଭୁବେଶ ଓ ସାକିଲ ଉଭୟ କେଲୁଆ ନିକଟରେ ଥିବା ବଗି ନଦୀ ତଟରେ ମଇଁଷି ଚରାଉଥିବା ବେଳେ ହଠାତ୍ ବଡ଼ ଧରଣର ଘଡ଼ଘଡ଼ି ସହିତ ବଜ୍ରାଘାତ ହେବାରୁ ବଜ୍ରାଘାତରେ ଉଭୟ ଘଟଣାସ୍ଥଳରେ ଟଳି ପଡ଼ିଥିଲେ ଏବଂ ପରିବାର ବର୍ଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କୁ ତୁରନ୍ତ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଥିବା ବେଳେ ସେଠାରେ ଉଭୟଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି। ତେବେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜରଡ଼ା ଥାନା ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ବଜ୍ରାଘାତରେ ନାରାୟଣପୁର ଗ୍ରାମ ନିକଟରେ ଥିବା ଚାଷ ଜମିରେ ଗୋଟିଏ ମଇଁଷିର ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ଏହି ବଜ୍ରାଘାତରେ 2 ଜଣଙ୍କର ମୃତ୍ୟୁ ଖବର ଏବେ ସାରା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ବ୍ରହ୍ମପୁରରୁ କୁରେଶୁ ରେଡ୍ଡୀଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।